ଫେକ୍ ସିମ୍ କାର୍ଡ ଜବତ ମାମଲାରେ 3 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଦୁଷ୍ମନ୍ତ, ସାଇ ପ୍ରକାଶ ଓ ଅବିନାଶକୁ ଅଧିକ ପଚରାଉଚରା କରାଯିବ। ସାଇ ପ୍ରକାଶ ବିଏସ୍ଏନ୍ଏଲ୍ ଡିଲର ଥିବାବେଳେ ଅବିନାଶ ତାର ସହଯୋଗୀ କର୍ମଚାରୀ ଥିଲା। ମାଷ୍ଟର ମାଇଣ୍ଡ ଦୁଷ୍ମନ୍ତ ସେଲର ଗ୍ରୁପର ମୁଖ୍ୟ ଥିଲା। ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କ ନାଁରେ ଫେକ୍ ସିମ୍ ବାହାର କରି ଲୋକସଭା ସାଂସଦମାନଙ୍କୁ ଟଙ୍କା ମାଗୁଥିଲେ ଏହି ଠକ। ସିମ୍ ସବୁ ଢେଙ୍କାନାଳରୁ କିଣା ହୋଇ ଆକ୍ଟିଭେଟ୍ ହୋଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ଦୁଷ୍ମନ୍ତ ଓ ତାଙ୍କ ପରିବାର ଲୋକଙ୍କ ମୋଟ 7ଟି ବ୍ୟାଙ୍କ ଆକାଉଣ୍ଟ, 3ଟି ପେଟିଏମ୍ ଆକାଉଣ୍ଟ ଠାବ ହୋଇଛି। ତେବେ 2ଟି ପେଟିଏମ୍ରେ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। 18 ଏପ୍ରିଲ 2020ରୁ ଅଭିଯୁକ୍ତମାନେ ଜାଲିଆତି ଆରମ୍ଭ କରିଥିଲେ। 2ଟି ପେଟିଏମ୍ ଆକାଉଣ୍ଟରେ 30 ଲକ୍ଷ ଟଙ୍କାର କାରବାର ହୋଇଛି। ଅନ୍ୟ ଆକାଉଣ୍ଟ ଗୁଡ଼ିକର ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଡିଟେଲ ଆସିଛି ବର୍ତ୍ତମାନ ଆମ ପାଖକୁ, ଆମେ ପେଟିଏମ୍ର ଡିଟେଲ ଆକାଉଣ୍ଟରୁ ଆଣିଛୁ। ସେଟା ଡିଟେଲ ପୁଣି ଆହୁରି କାଢ଼ିବୁ ଏବଂ ଅଧିକ ତଦନ୍ତ ତା ଉପରେ କରିବୁ। ଏଇଟା କେବଳ ଦୁଇଟି ପେଟିଏମ୍ ଆକାଉଣ୍ଟର ଡିଟେଲ୍ସ ଆସିଛି।
ଡିଲରମାନଙ୍କ ଉପରେ ଚଢ଼ଉ ହବ କି?
ସେଟା କହିସାରିଲି ଅଲରେଡ଼ି ଯେ ଆମେ ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ତାଙ୍କ ଏରିଆରେ ଯେଉଁ ବିଭିନ୍ନ କମ୍ପାନୀର ରହିଛି ଯେଉଁ ସିମ୍ କାର୍ଡ଼ ସେଲର୍ସ, ତାଙ୍କ ଉପରେ ରେଡ୍ କରିବେ।
ସାର୍, ପ୍ରମୁଖ କୋଉ କୋଉ ସିମ୍?
ଯେହେତୁ ଆମେ ଯେଉଁ 19,000 ସିମ୍, ଯେଉଁ ଫ୍ରଡ୍ ସିମ୍ ସିଜ୍ ହେଇଛି, ମୁଖ୍ୟତଃ ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍ ଏବଂ ଜିଓର ରହିଛି। ତେଣୁ ସେଇ ସର୍ଭିସ୍ ପ୍ରୋଭାଇଡ଼ରଙ୍କ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଆମେ ନିର୍ଦ୍ଦେଶ।
ଆଗକୁ ସବୁ ଜିଲ୍ଲାର ଏସ୍ପିଙ୍କୁ ସମସ୍ତ BSNL, Jio, Vodafone dealer point, SIM ବିକ୍ରେତାଙ୍କ ଉପରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଛି କ୍ରାଇମବ୍ରାଞ୍ଚ। ଆଗକୁ ଭୋଡାଫୋନ୍ ଭୁବନେଶ୍ୱର ମୁଖ୍ୟ କମର୍ସିଆଲ ମ୍ୟାନେଜର, ବିଏସ୍ଏନ୍ଏଲ୍ର ଢେଙ୍କାନାଳ ଜେନେରାଲ ମ୍ୟାନେଜର ଓ ଜିଓର ଢେଙ୍କାନାଳ ଏରିଆ ମ୍ୟାନେଜରଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବା ପାଇଁ ନୋଟିସ୍ ଜାରି ହୋଇଛି। ଭୁବନେଶ୍ୱରରୁ ସୁନୀଲ ନାୟକଙ୍କ ରିପୋର୍ଟ, ବଡ଼ ଖବର।